ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଞ୍ଝାରେ ପାଠକ ବାପ ପୁଅ ଓ ପ୍ରଦୀପ। ସମସ୍ତଙ୍କ ଆର୍ଥିକ କାରବାରର ଖୋଳତାଡ଼ କରୁଛି ଇଡି। ଝାରପଡ଼ା ଜେଲ୍ ଭିତରେ ସମସ୍ତଙ୍କୁ ହୋଇପାରେ ଜେରା। ବାଜ୍ୟାପ୍ତି ହୋଇପାରେ ପ୍ରଦୀପ ଓ ପାଠକଙ୍କ ସମ୍ପତ୍ତି। ପାଠକ ବାପ ପୁଅ ଓ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ତିନିଟି ମାମଲା ରୁଜୁ କରିଛି ଇଡି। ଆର୍ଥିକ କାରବାରରେ ବ୍ରହ୍ମପୁରରେ ଏକାଧିକ ବ୍ୟକ୍ତି ଲିଙ୍କ ଥିବାରୁ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଯାହା ଭିତରେ ଅଛନ୍ତି Kambupani Sahu, SK Maharana, Rabindra Sahu, Gurumurthy oil company ଓ ସୂର୍ଯ୍ୟ ଫିଲିଂ ଷ୍ଟେସନ। ରବୀନ୍ଦ୍ର ସାହୁ 75 ଲକ୍ଷ, ସୂର୍ଯ୍ୟ ଫିଲିଂ ଷ୍ଟେସନ 40 ଲକ୍ଷ, ଗୁରୁମୂର୍ତ୍ତି ଅଏଲ୍ କମ୍ପାନୀ 40 ଲକ୍ଷ, SK Maharana 25 ଲକ୍ଷ ଓ କମ୍ବୁପାଣି ସାହୁ 20 ଲକ୍ଷ ଟଙ୍କା ପ୍ରଦୀପଙ୍କ ଆକାଉଣ୍ଟରେ ଜମା କରିଥିଲେ ଏବଂ ଆକାଶଙ୍କ ଆକାଉଣ୍ଟକୁ 50 ଲକ୍ଷରୁ ଅଧିକ ଟଙ୍କା ପଠାଇଥିଲେ ପ୍ରଦୀପ। ତେଣୁ ସେମାନେ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ। ଏହାସହ ଆକାଶ ଓ ଅଭୟଙ୍କ ଆର୍ଥିକ ଦିଗ ନେଇ ଜାରି ରହିଛି ଖୋଳତାଡ଼। ଆଇସିଆଇସିଆଇ ବ୍ୟାଙ୍କ ଓ ସବ୍ ରେଜିଷ୍ଟ୍ରାର ଅଫିସକୁ ଇଡି ଯେଉଁ ଚିଠି ଲେଖିଛି, ତାର ମଧ୍ୟ ଉତ୍ତର ପାଇଛି।
ପ୍ରମାଣ ମିଳିଲେ ସମ୍ପତ୍ତି ବ୍ୟାଜ୍ୟାପ୍ତ କରାଯିବ। ଆବଶ୍ୟକ ପଡ଼ିଲେ ସୁରକ୍ଷା ଦୃଷ୍ଟିରୁ ଝାରପଡ଼ା ଜେଲରେ ଇଣ୍ଟ୍ରୋଗେଟ୍ କରାଯିବ। ପ୍ରଦୀପ ପାଠକ ଲିଙ୍କର ଆର୍ଥିକ ଖୋଳତାଡ଼ିକୁ ଇନକ୍ୱାରି କରୁଥିବା ଇଡି ଆଜି ଏଭଳି ପ୍ରତିକ୍ରିୟା ରଖିଛି।
ସେପଟେ ଆକାଶ ପାଠକଙ୍କ ବାବଦରେ ସ୍କାଇ କିଙ୍ଗ କେସ୍ ନେଇ କୋର୍ଟକୁ ଅବଗତ କରାଇଛନ୍ତି କମିଶନରେଟ୍ ପୋଲିସ। ଆକାଶଙ୍କ ବିରୋଧରେ ଠକେଇ, ଜାଲିଆତି ଓ IT act ଥିବା ନେଇ ଏସଡିଜେଏମ୍ କୋର୍ଟକୁ ଜଣାଇଛନ୍ତି ଖାରବେଳ ନଗର ଥାନାର ଆଇଓ। ଆକାଶ ପାଠକ ଏବେ ଜେଲରେ, ତେଣୁ ରିମାଣ୍ଡ ଆବେଦନ କରିବ କମିଶନରେଟ୍ ପୋଲିସ।
ଯେହେତୁ ଜୁଡ଼ିସିଆଲ କଷ୍ଟଡିରେ ଅଛନ୍ତି, ଖାରବେଳ ନଗର ଥାନା ଆଇଓ ତରଫରୁ ଇନଭେଷ୍ଟିଗେସନ ଅଫିସର କୋର୍ଟରେ ତାଙ୍କର ରିମାଣ୍ଡ ପାଇଁ ପ୍ରେୟାର କରିଛନ୍ତି। ନାଇଁ, ଯେହେତୁ ଯାହା ନାଁରେ କମ୍ପ୍ଲେନ୍ ହେଇଛି, ଯାହା ନାଁରେ ଆକ୍ୟୁଜ୍ ଅଛନ୍ତି, ଆକ୍ୟୁଜ୍ ତ ଏକ୍ଜାମିନ୍ କରିବା ଦରକାର ଅଛି ନା, ତାଙ୍କର ସିଜର କରିବାକୁ ତାଙ୍କ ପାଖରେ ଅନ୍ୟାନ୍ୟ ଡକୁମେଣ୍ଟ ଥାଇପାରେ। ନାଇଁ, ସେମାନେ ମନା କରିଛନ୍ତି, ସେମିତି ତାଙ୍କର କୌଣସି ଏମ୍ପ୍ଲୟ ନାହାନ୍ତି ବୋଲି ସେ କହିଛନ୍ତି।
କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ ସହ ଇଡି ଏବେ ଘାଣ୍ଟିବ। ତେଣୁ ପାଠକ ପ୍ରଦୀପ ଲିଙ୍କରେ ଆଉ କିଛି ତଥ୍ୟ ପଦାକୁ ଆସିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନୂଆ ବର୍ଷରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ଦେଖିବାକୁ ମିଳିପାରେ ନୂଆ ଚେହେରା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ନେଇ ଏବେ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ବିବାଦୀୟ ଯିବେ ଏବଂ ଖରାପ ପ୍ରଦର୍ଶନ ଥିଲେ ବି ବାଦ୍ ପଡ଼ିବେ। ଆନୁଗତ୍ୟ ଏବଂ ଦକ୍ଷତା ହେବ ମାପକାଠି। ଉପନିର୍ବାଚନରେ ଝାଳ ବୁହାଇଥିବା ନେତାଙ୍କୁ ବି ମିଳିପାରେ ପ୍ରାଇଜ୍। ହେଲେ ନୂଆ ଟିମ୍ ଗଠନ ବେଳେ ସବୁଥର ଭଳି ସରପ୍ରାଇଜ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନୂଆ ବର୍ଷରେ ହେବ ନବୀନଙ୍କ ନୂଆ ଟିମ୍। ବାଦ୍ ପଡ଼ିବେ ପୁରୁଣା, ସାମିଲ ହେବେ ନୂଆ। ବଦଳିପାରେ ଏକାଧିକ ମନ୍ତ୍ରୀଙ୍କ ବିଭାଗ। ଉପନିର୍ବାଚନରେ ଆକ୍ଟିଭ ନେତାଙ୍କୁ ମିଳିପାରେ ପ୍ରାଇଜ୍। ବିଧାୟକଙ୍କ ଦେଢ଼ ବର୍ଷର ପ୍ରଦର୍ଶନକୁ ମିଳିପାରେ ଗୁରୁତ୍ୱ। ଟିମ୍ରେ ସାମିଲ ହୋଇପାରନ୍ତି କିଛି ପୂର୍ବତନ ମନ୍ତ୍ରୀ। 2021ରେ ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳର ନବକଳେବର। ନୂଆବର୍ଷରେ ନବୀନଙ୍କ ନୂଆ ଟିମ୍ ନେଇ ପାୱାର କରିଡରରେ ଚର୍ଚ୍ଚା। କିଏ ଯିବେ ଆଉ କିଏ ଆସିବେ, ସେ ନେଇ ଆରମ୍ଭ ହୋଇଛି ଅଙ୍କକଷା। ପଞ୍ଚମ ପାଳିର ଦେଢ଼ ବର୍ଷ ପରେ କ୍ୟାବିନେଟ୍ରେ ଏକ ବଡ଼ ଧରଣର ପରିବର୍ତ୍ତନ କରିପାରନ୍ତି ନବୀନ। ମନ୍ତ୍ରୀଙ୍କ ପ୍ରଦର୍ଶନ ଓ ରିପୋର୍ଟ କାର୍ଡ ଆଧାରରେ ହୋଇପାରେ କ୍ୟାବିନେଟ୍ ସମ୍ପ୍ରସାରଣ। ଦକ୍ଷତା, ଆନୁଗତ୍ୟ, ସ୍ୱଚ୍ଛ ଭାବମୂର୍ତ୍ତି ଓ ଗତ ଉପନିର୍ବାଚନରେ ନେତାଙ୍କ ପ୍ରଦର୍ଶନ ହୋଇପାରେ ମାପକାଠି। ବିଭାଗରେ ନୈରାଶ୍ୟ ପ୍ରଦର୍ଶନ ଓ ନିକଟ ଅତୀତରେ ବିଭିନ୍ନ କାରଣ ପାଇଁ ବିବାଦକୁ ଆସିଥିବା ମନ୍ତ୍ରୀଙ୍କୁ ମିଳିପାରେ ଅବ୍ୟାହତି। ଏପରିକି ଏକାଧିକ ବିଭାଗ ଦାୟିତ୍ୱରେ ଥିବା ବହୁ ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ନେଇ ମଧ୍ୟ ଆଭାସ ମିଳୁଛି। ସେହିପରି ପ୍ରଦର୍ଶନ ଭଲ ନଥିବା ମନ୍ତ୍ରୀଙ୍କୁ ହଟାଇ ନୂଆ ମୁହଁକୁ ସୁଯୋଗ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ।
ଯେଉଁମାନଙ୍କ ବିରୁଦ୍ଧରେ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଉଠିଛି ଏବଂ ବିଶ୍ୱସନୀୟ ଅଭିଯୋଗ, ଯେଉଁଥିରେ କ୍ରେଡିବିଲିଟି କିଛି ଅଛି, ସେମାନେ ହୁଏତ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଯାଇପାରନ୍ତି, ତାଙ୍କ ସ୍ଥାନରେ ନୂଆ ମୁହଁକୁ ସ୍ଥାନ ଦିଆଯାଇପାରେ। ଏବଂ ପରଫର୍ମାନ୍ସ, ଦେଢ଼ ବର୍ଷ ଭିତରେ ନିଜର ମନ୍ତ୍ରୀ ଦାୟିତ୍ୱ କେତେ ଠିକ୍ ଭାବରେ ତୁଲେଇଛନ୍ତି, ସେଇଟା ବି ଗୋଟେ ନିଶ୍ଚିତ ଭାବରେ ଗୋଟେ ବିଚାରକୁ ନେବେ।
କ୍ୟାବିନେଟ୍ରେ ସ୍ଥାନ ପାଇବାକୁ ପାୱାର କରିଡରରେ ଲବି ଆରମ୍ଭ କରିଥିବା ବେଳେ ପୁରୁଣା, ଦକ୍ଷ ଓ ଯୁବ ନେତାଙ୍କୁ ନେଇ ସନ୍ତୁଳିତ ଟିମ୍ ଗଠନ କରିପାରନ୍ତି ନବୀନ। ପୂର୍ବରୁ ଭଲ ପ୍ରଦର୍ଶନ ଥାଇ ମନ୍ତ୍ରୀ ପଦରୁ ବଞ୍ଚିତ ହୋଇଥିବା କିଛି ପୂର୍ବତନ ମନ୍ତ୍ରୀ କ୍ୟାବିନେଟ୍କୁ ଫେରିପାରନ୍ତି। ବିଶେଷ କରି ଦଳ ଓ ସରକାରଙ୍କ ପାଇଁ ବିଭିନ୍ନ ସମୟରେ କ୍ରାଇସିସ୍ ମ୍ୟାନେଜର ସାବ୍ୟସ୍ତ ହୋଇଥିବା ନେତାଙ୍କୁ ବି ଉପହାର ମିଳିପାରେ। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ନେଇ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ଆଳି ବିଧାୟକ ପ୍ରତାପ ଦେବ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ନାଁ ଚର୍ଚ୍ଚା ହେଉଛି। ସେପଟେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନବ ଦାସ, ପଦ୍ମନାଭ ବେହେରାଙ୍କ ବିଭାଗ ବଦଳିବା ସହ କିଛି ଦାୟିତ୍ୱ ମଧ୍ୟ କାଢ଼ି ନିଆଯାଇପାରେ। ତେବେ ପ୍ରଦର୍ଶନ ଭିତ୍ତିରେ ବାଦ୍ ପଡ଼ିପାରନ୍ତି ମନ୍ତ୍ରୀ ପଦ୍ମିନୀ ଦିଆନ, ଜଗନ୍ନାଥ ସାରକା, ରଘୁନନ୍ଦନ ଦାସ, ପ୍ରେମାନନ୍ଦ ନାୟକ ଓ ଜ୍ୟୋତି ପାଣିଗ୍ରାହୀ।
ମନ୍ତ୍ରିମଣ୍ଡଳ ଗୋଟେ ନୂଆ ଟିମ୍, ଗୋଟେ ନୂଆ ଚେହେରାର ଆବଶ୍ୟକତା ପଡ଼ୁଛି, କିନ୍ତୁ କାହାକୁ ସେ ନେବେ, କିପରି ନେବେ, ସେଥିରେ ନୂଆ ଚେହେରା ଆସିବ ନା ନାହିଁ। ଏବଂ ମନ୍ତ୍ରିମଣ୍ଡଳର ଯେଉଁ ସାଧାରଣ ଆଜି ପର୍ଯ୍ୟନ୍ତ ଆମେ ଯାହା ଜାଣିଛେ, ମନ୍ତ୍ରୀର ଯେଉଁ ଓଜନ ସରକାରରେ, ସେଟା ଓଡ଼ିଶାର କୌଣସି ମନ୍ତ୍ରୀ ହାସଲ କରିପାରିବେ କି ନାହିଁ, ସେଇଟା ଗୋଟେ ବଡ଼ ପ୍ରଶ୍ନ।
ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ, ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ସେ ଦିଗକୁ ମଧ୍ୟ ଧ୍ୟାନ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ହେଲେ ସବୁବେଳେ ସରପ୍ରାଇଜ ଦେଇ ଆସୁଥିବା ନବୀନ ଟିମ୍ରେ କାହାକୁ ନେବେ ଏବଂ କାହାକୁ ନେବେ ନାହିଁ ତାକୁ ନେଇ ପାୱାର କରିଡୋରରେ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
14 ଦିନ ହେଲାଣି ନା ସରକାର ନା ଚାଷୀ କେହି କାହା ପୋଜିସନରୁ ହଟିବାକୁ ନାରାଜ। ଆଇନ ପ୍ରତ୍ୟାହାର ପରିବର୍ତ୍ତେ ସରକାର କିଛିଟା ସଂଶୋଧନ ପାଇଁ ଚାଷୀମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ କୃଷକମାନେ ଖାରଜ କରିଦେଇଛନ୍ତି। ସରକାରଙ୍କ ସହ ଗୁରୁବାର ବୈଠକକୁ ମଧ୍ୟ ନିଜ ଆଡୁ ବାତିଲ କରିଦେଇଛନ୍ତି। ଆସନ୍ତା 12 ତାରିଖରେ ଦିଲ୍ଲୀ ଜୟପୁର ରାଜପଥକୁ ଅବରୋଧ କରିବାକୁ ଚାଷୀମାନେ ଦେଇଛନ୍ତି ଚେତାବନୀ।
ବୈଠକ ପରେ ବୈଠକ, ପୁଣି ବନ୍ଦ ପାଳନ ପରେ ହେଲା କବାଟ କିଳା ଆଲୋଚନା, କିନ୍ତୁ ସବୁ ଫେଲ୍। ମଙ୍ଗଳବାର କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ କୃଷକ ପ୍ରତିନିଧି ମଣ୍ଡଳୀର ଆଲୋଚନା ଫେଲ୍ ହୋଇଥିବା ବେଳେ ବୁଧବାର ବିଜ୍ଞାନ ଭବନରେ ହେବାକୁ ଥିବା ବୈଠକ ବାତିଲ ହେଲା। ତେବେ ନୂଆ କୃଷି ଆଇନରେ କିଛିଟା ସଂଶୋଧନ ଆଣିବାକୁ ସରକାର ରାଜି ହୋଇଥିବା ବେଳେ ତାହା ଖାରଜ କରିଦେଇଛନ୍ତି ଚାଷୀ। ଏନେଇ ଏକ ଚିଠା ପ୍ରସ୍ତାବ ବିଭିନ୍ନ କୃଷକ ସଂଗଠନକୁ ଦେଇଥିଲେ ସରକାର। ଦେଶର ବିଭିନ୍ନ ରାଜ୍ୟର 40ଟି କୃଷକ ସଂଗଠନ ନୂଆ କୃଷି ଆଇନ ବିରୋଧରେ ଆନ୍ଦୋଳନ ଚଳାଇଥିବା ବେଳେ ଭାରତୀୟ କିଷାନ ସଂଘ ସମେତ 13ଟି ପ୍ରମୁଖ ସଂଗଠନ ନିକଟକୁ ଚିଠା ପ୍ରସ୍ତାବ ପଠାଇଥିଲେ, କିନ୍ତୁ ଚାଷୀମାନେ ତାହା ଗ୍ରହଣ କରିନାହାନ୍ତି।
जो सरकार की ओर से प्रपोजल आई है, हम सब ने फैसला किया है, उसको देखा है, उसको हम पूरी तरह से रद्द करते हैं। अगर सरकार द्वारा कोई प्रपोजल भेजती है तो उसके बारे में विचार करेंगे। पूरे देश में एक दिन का जिला हेडक्वार्टर पर मोर्चा लगेगा। 14 तारीख उनको घेरेंगे और वहां मोर्चा लगेगा। पूरे देश में लगातार रोष प्रदर्शन जारी रहेंगे।
ଚିଠା ପ୍ରସ୍ତାବରେ ସରକାର ଚାଷୀଙ୍କୁ ଦେଇଥିଲେ ଲିଖିତ ପ୍ରତିଶ୍ରୁତି, ଯେଉଁଥିରେ କୁହାଯାଇଛି କୃଷି ଉତ୍ପାଦର ସର୍ବନିମ୍ନ ସହାୟକ ମୂଲ୍ୟ ବ୍ୟବସ୍ଥା ହଟିବ ନାହିଁ, ପୂର୍ବ ଭଳି ଏହା ଚାଲୁ ରହିବ। ମଣ୍ଡି ବ୍ୟବସ୍ଥାରେ ହେବ ବଡ଼ ପରିବର୍ତ୍ତନ। ରାଜ୍ୟ ସରକାର ଚାହିଁଲେ ଘରୋଇ ମଣ୍ଡି ଉପରେ ଶୁଳ୍କ କିମ୍ବା ଫି ଲାଗୁ କରିପାରିବେ। ରାଜ୍ୟ ସରକାର ଚାହିଁଲେ ମଣ୍ଡି ବେପାରୀଙ୍କର ପଞ୍ଜୀକରଣ କରିପାରିବେ। କୃଷକ ଓ ଘରୋଇ କମ୍ପାନୀ ମଧ୍ୟରେ କଣ୍ଟ୍ରାକ୍ଟ ଫାର୍ମିଂ ବୁଝାମଣା ହେବାର 30 ଦିନ ମଧ୍ୟରେ ହେବ ପଞ୍ଜୀକରଣ। କୌଣସି ଅସୁବିଧା ହେଲେ କୋର୍ଟକୁ ଯାଇପାରିବେ ଚାଷୀ, ଯାହାର ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ ହେବ। କଣ୍ଟ୍ରାକ୍ଟ ଆଇନ ହିଁ ସ୍ପଷ୍ଟ କରିଦେବ ଚାଷୀଙ୍କର ଜମି କିମ୍ବା ଘର ବନ୍ଧକ ରଖାଯାଇ ପାରିବ ନାହିଁ। ନଡ଼ା ପୋଡ଼ି ଯୋଗୁଁ ଜାତୀୟ ରାଜଧାନୀ ଦିଲ୍ଲୀରେ ହେଉଥିବା ପ୍ରଦୂଷଣ ପ୍ରସଙ୍ଗରେ ଚାଷୀ ଉଠାଇଥିବା ଆପତ୍ତି ଉପରେ ସଠିକ୍ ସମାଧାନ କରାଯିବ। ନୂଆ କୃଷି ଆଇନରେ ଥିବା ବିଦ୍ୟୁତ ସଂକ୍ରାନ୍ତ ଅନୁଚ୍ଛେଦ କୃଷକଙ୍କ ସ୍ୱାର୍ଥ ବିରୋଧୀ ବୋଲି ଅଭିଯୋଗ ହୋଇଥିଲା, କିନ୍ତୁ ତାହା କୌଣସି ପରିସ୍ଥିତିରେ ଉଚ୍ଛେଦ କିମ୍ବା ସଂଶୋଧନ ହେବ ନାହିଁ ବୋଲି ଚିଠା ପ୍ରସ୍ତାବରେ ସଫା ସଫା ଶୁଣାଇ ଦେଇଛନ୍ତି ସରକାର। ସରକାରଙ୍କ ଚିଠା ପ୍ରସ୍ତାବ ଅନୁଧ୍ୟାନ କରି ସାମ୍ବାଦିକ ସମ୍ମିଳନୀରେ ଚାଷୀମାନେ ସେମାନଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସେପଟେ ଚାଷୀ ସରକାର ଅଚଳାବସ୍ଥାକୁ ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି 5ଟି ବିରୋଧୀ ରାଜନୈତିକ ଦଳ। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଏନସିପି ବସ୍ ଶରଦ ପାୱାର, ସିପିଏମ୍ ନେତା ସୀତାରାମ ୟେଚୁରୀ, ସିପିଆଇର ଡି ରାଜା ଏବଂ ଡିଏମ୍କେରୁ ଜଣେ ନେତା ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ନୂଆ କୃଷି ଆଇନ କୃଷକଙ୍କ ସ୍ୱାର୍ଥ ବିରୋଧୀ, ତେଣୁ ଏହାକୁ ପ୍ରତ୍ୟାହାର କରିବାରେ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଏହି ବିରୋଧୀ ନେତା।
ये जो बिल पास किए गए हैं, ये किसान विरोधी बिल है। प्रधानमंत्री जी ने कहा था कि ये बिल किसानों के हित के लिए है। सवाल उठता है कि अगर ये बिल किसानों के हित में है तो किसान सड़कों पे क्यों खड़ा है? किसान इतना गुस्सा क्यों है?
A very heroic, historic strike, courageous by the farmers and which is growing by the day. Keeping that in mind, the government should immediately repeal these bills and the Amendment Act, Electricity Amendment Act, and then discuss.
14 ଦିନ ହେଲା ଜାରି ରହିଛି ଚାଷୀଙ୍କ ମହାଗର୍ଜନ। ନୂଆ କୃଷି ଆଇନର ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ସେମାନେ ଅଡ଼ି ବସିଛନ୍ତି। ଯଦି ନହେଲା ଆଇନରେ ଥିବା 3ଟି ବିଲ୍କୁ ହଟାଯାଉ ବୋଲି କହିଛନ୍ତି। କିନ୍ତୁ ଆଇନ ପ୍ରତ୍ୟାହାର ମୁଡ୍ରେ ନଥିବା ସରକାର କିଛିଟା ସଂଶୋଧନ ଆଣିବାକୁ ବାଧ୍ୟ ହୋଇଛନ୍ତି। ତଥାପି ତାହା ଚାଷୀଙ୍କୁ ସନ୍ତୁଷ୍ଟ କରିପାରି ନାହିଁ। Bureau report, news 18 Odia.
ବୁଲେଟିନରେ ଆଗକୁ ଅଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି। ଯେଉଁଠୁ ଆସିଥିଲା ସେଇଠିକୁ ଫେରିଯିବ ସୁନ୍ଦରୀ। ଅନୁଗୁଳ ସାତକୋଶିଆରେ ବନ୍ଦୀ ଥିବା ବାଘୁଣୀ ଶୀଘ୍ର ଫେରିଯିବ ମଧ୍ୟପ୍ରଦେଶର କାହ୍ନା ବ୍ୟାଘ୍ର ପ୍ରକଳ୍ପକୁ। ଫେରାଇ ନେବା ଯାଏ ସୁନ୍ଦରୀର ଦେଖାରଖା ଭଲରେ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଶିବରାଜଙ୍କ ଚିଠି ପରେ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପୁନରୁଦ୍ଧାର ଆଶାକୁ ଲାଗିଛି ଝଟକା। ଦୁଇ ଦୁଇଟି ମଣିଷ ମାରିଥିବା ସୁନ୍ଦରୀ ଫେରିଯିବା ଆଶା ଉଜ୍ଜଳ ପରେ ଖୁସି ହୋଇଛନ୍ତି ସାତକୋଶିଆ ଅଭୟାରଣ୍ୟ ବାସିନ୍ଦା।
ପୁଣି ଚର୍ଚ୍ଚାରେ ସାତକୋଶିଆର ସୁନ୍ଦରୀ। ଏଥର ମଧ୍ୟପ୍ରଦେଶରୁ ଓଡ଼ିଶାକୁ ଆସିଛି ଚିଠି। ନବୀନଙ୍କୁ ଚିଠି ଲେଖିଲେ ଶିବରାଜ ସିଂ ଚୌହାନ। ସୁନ୍ଦରୀକୁ ଭଲରେ ରଖିବାକୁ କଲେ ଅନୁରୋଧ। ସୁନ୍ଦରୀକୁ ଫେରାଇ ନେବାକୁ ଚିଠିରେ ସଂକେତ। ସାତକୋଶିଆ ଅଭୟାରଣ୍ୟ ଏନକ୍ଲୋଜର ଭିତରେ କେମିତି ଅଛି ବାଘୁଣୀ ସୁନ୍ଦରୀ, ତାର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଏକଥା ଜାଣିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ଚିଠି ଲେଖିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଖାଲି ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା କଥା ନୁହେଁ, ତାକୁ ଫେରାଇ ଆଣିବାକୁ ମଧ୍ୟ ସଂକେତ ଦେଇଛନ୍ତି। ଯେ ପର୍ଯ୍ୟନ୍ତ ସୁନ୍ଦରୀକୁ କାହ୍ନା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ଫେରାଇ ଅଣାଯାଇ ନାହିଁ, ସେ ପର୍ଯ୍ୟନ୍ତ ତାର ଯତ୍ନ ନେବାକୁ ନବୀନଙ୍କୁ ଅନୁରୋଧ କରିଛନ୍ତି ଶିବରାଜ। ଶିବରାଜଙ୍କ ଏହି ଚିଠି ପରେ ସୁନ୍ଦରୀ ମଧ୍ୟପ୍ରଦେଶ ଫେରିବା ନେଇ ଆଶଙ୍କାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆଉ ମଉଳି ଯାଇଛି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ପୁନରୁଦ୍ଧାର ଆଶା।
ତାଙ୍କର ଇମିଡ଼ିଏଟଲି କୌଣସି ଜାଗା ନାହିଁ ଯେଉଁଠିକି ସୁନ୍ଦରୀକୁ ନେଇକି ରଖି ହେବ। ଆଉ ତେଣୁ କିନ୍ତୁ ଏଇ ବ୍ୟବସ୍ଥା ଅଛି, ତାକୁ ଆଣିକି କାହ୍ନାର ସେ ଟ୍ରେନିଂ ସେଣ୍ଟରରେ ରଖାଯିବ, ତାପରେ ସେଠୁ ନେଇକି ଯେତେବେଳେ ସଫାରି ରେଡ଼ି ହେଇଯିବ ସେଠି ନେଇକି ଛାଡ଼ିବେ। ତେଣୁ ତା ତ ସେ ନେବା ପାଇଁ ରେଡ଼ି ଅଛନ୍ତି। ଯେହେତୁ ସେମାନେ ନେବେ ସେଇଟା ସିଓର ହେଇଗଲେଣି, ନେଲା ବେଳକୁ ବାଘଟାକୁ ସେତିକି ଦିନ ଯତ୍ନରେ ରଖିବା ଦରକାର, କାହିଁକିନା ବେଳେବେଳେ ମିଡ଼ିଆରେ ବି ଆସୁଛି ଯେ ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଏ ନାହିଁ, ଏସବୁ ଜିନିଷ।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ 2018 ଜୁନରେ ମଧ୍ୟପ୍ରଦେଶରୁ ମହାବଳ ମହାବୀର ସହ ସୁନ୍ଦରୀକୁ ଅଣାଯାଇଥିଲା। ସେହି ବର୍ଷ ନଭେମ୍ବର 14ରେ ଜଙ୍ଗଲ ଭିତରେ ଶିକାରୀ ଫାଶରେ ମହାବୀରର ମୃତ୍ୟୁ ହେବା ପରେ ହିଂସ୍ର ହୋଇ ଉଠୁଥିଲା ବାଘୁଣୀ ସୁନ୍ଦରୀ। ଦୁଇ ଦୁଇଟି ମଣିଷଙ୍କ ସହ ଗାଈ ଗୋରୁକୁ ମାରି ଦେଇଥିଲା, ଯାହାକୁ ନେଇ ତାତିଥିଲେ ସାତକୋଶିଆ ବନବାସୀ। ବ୍ୟାଘ୍ର ପ୍ରକଳ୍ପକୁ କରିଥିଲେ ଘୋର ବିରୋଧ। 2018 ନଭେମ୍ବର 18ରୁ ଏନକ୍ଲୋଜର ଭିତରେ ବନ୍ଦୀ ହୋଇ ରହିଛି ସୁନ୍ଦରୀ। ହାତଟେକା ମାଂସ ଖାଉଛି। ବଦଳିଗଲାଣି ସୁନ୍ଦରୀର ଜଙ୍ଗଲୀ ସ୍ୱଭାବ। ଏବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ସୁନ୍ଦରୀ ଫେରିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି, ଯାହାକୁ ନେଇ ସାତକୋଶିଆ ଅଭୟାରଣ୍ୟ ବାସିନ୍ଦାଙ୍କ ମନରେ ଖୁସି।
ଆମକୁ ଭୟ ଲାଗୁଛି କେତେବେଳେ ଆମର ତ ମାନେ ଲାଇନ ନାହିଁ, ଅନ୍ଧାରରେ ଆମେ ଯୋଉ ଚଳିଲେ କେତେବେଳେ ଆମେ ଖାଇବ, ପିଲା ଛୁଆ ଖାଇବ, ଆମକୁ ଆମେ କୁଆଡେ ଯାଇପାରିବୁନି, କିଛି ନାହିଁ, ଆମକୁ ସେ ଖାଇବ। ଆମେ ସେଥିପାଇଁ ଡରିକି କହୁଛୁ ଯୁଆଡେ ଆଣିଛନ୍ତି ସିଆଡେ ଯାଆନ୍ତୁ।
ତାହେଲେ ସେଇ ବାଘ ଯେମିତି ମଣିଷ ଖାଇଗଲା ଆଜ୍ଞା, ଆମର ପ୍ରାଣ ଭୟ ହେଇକି ସେ ଯଦି ବନ୍ଧା ହେଇକି ରହିଛି, କିନ୍ତୁ ସେଟା ଗୋଟେ ପ୍ରକାର ଅଛି। ଏଇଠୁ ଏଣିକି ଗଲେ ଭାରି ଆମକୁ ବହୁତ ଆନନ୍ଦରମୟ।
ଦେଖାଯାଉ, ଆଗରୁ ତ ଅନେକ ଥର ଏଭଳି ସୁନ୍ଦରୀ ଫେରିବା ନେଇ ଚିଠି ଦିଆନେଇଛି। ଏଥର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେବା ପରେ ସୁନ୍ଦରୀ କେବେ ଫେରୁଛି ଏବଂ କେତେ ଦିନ ମଧ୍ୟରେ ଏହା କାର୍ଯ୍ୟକାରୀ ହେଉଛି ତାହା ହିଁ ଦେଖିବାର କଥା।
ମଣିଷଖିଆ ସୁନ୍ଦରୀକୁ ଫେରାଇ ନେବାକୁ ପୂର୍ବରୁ ଏନଟିସିଏକୁ ଅନେକ ଥର ଚିଠି ଲେଖିଥିଲେ ସାତକୋଶିଆ କର୍ତ୍ତୃପକ୍ଷ।
ଏନ୍ଟିସିଏ ମଧ୍ୟ ସୁନ୍ଦରୀର ସ୍ଥିତି ଜାଣିବାକୁ ପାଲଟା ଚିଠି ଲେଖିଥିଲେ। ଏହା ଭିତରେ 2 ବର୍ଷ ବିତି ଯାଇଥିଲେ ମଧ୍ୟ ସୁନ୍ଦରୀ ଫେରିବା ନିଷ୍ପତ୍ତି ଅଧାରେ ଅଟକି ରହିଥିଲା। ଅନୁଗୁଳରୁ ଭିକାରୀ ମହାନ୍ତି ଓ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଧାନ କିଣାକୁ ନେଇ ପୁଣି ବଢ଼ିଲା ଚିନ୍ତା। ଦକ୍ଷିଣରେ ଧିମେଇ ଯାଇଛି ଧାନ କିଣା ପ୍ରକ୍ରିୟା। ଖୋଦ୍ ମନ୍ତ୍ରୀ ଏକଥା ମାନିଛନ୍ତି। ଜିଲ୍ଲାପାଳମାନଙ୍କୁ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କାହିଁକି ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ାରେ ଧାନ କିଣା ଧିମେଇ ଯାଇଛି, ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏ ତିନି ଜିଲ୍ଲାରେ ଧିମେଇ ଯାଇଛି ଧାନ କିଣା। ଏକଥା ସ୍ୱୀକାର କରିଛନ୍ତି ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଟ୍ୱିଟ୍ କରି ମନ୍ତ୍ରୀ କହିଛନ୍ତି, ଏ ତିନିଟି ଜିଲ୍ଲାରେ ଗତବର୍ଷ ଅପେକ୍ଷା ଧାନ କିଣା ପ୍ରକ୍ରିୟା ବହୁତ ଧୀମା ରହିଛି। ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଦେଖନ୍ତୁ ରାୟଗଡ଼ା ଜିଲ୍ଲାର ସ୍ଥିତି। କେଉଁଠି ମଣ୍ଡିରେ ସମସ୍ୟା ତ କେଉଁଠି ଟୋକନ ଟେନସନ, ଯାହାକୁ ନେଇ ଚିନ୍ତାରେ ଚାଷୀ। ରାୟଗଡ଼ା ଜିଲ୍ଲାରେ ଗତ ମାସ 27ରୁ 43ଟି ସ୍ଥାନରେ ଖୋଲିଛି ମଣ୍ଡି। ଟୋକନ ମିଳିନଥିବାରୁ ବହୁ ଚାଷୀ ମଣ୍ଡିରେ ଧାନ ବିକି ପାରୁନାହାନ୍ତି, ଖଳାରେ ଗଦା କରି ରଖିଛନ୍ତି।
କିନ୍ତୁ ମଣ୍ଡି ଯେଉଁଟା ହେଲା ବେଳକୁ ପ୍ରୋବ୍ଲେମ୍ ହେଉଛି, ଯେତେବେଳକୁ ଆମ ଜିଲ୍ଲାରେ ନଭେମ୍ବର ଲାଷ୍ଟରୁ ଡିସେମ୍ବରରୁ ଧାନ କଟା ସରିଯାଏ ଏବଂ ସେଇ ଧାନଟା ଅମଳ କରି ସାଙ୍ଗେ ସାଙ୍ଗେ ବିକିବା ପାଇଁ ଚେଷ୍ଟା କରନ୍ତି। ଯାହାର 3 ଏକର 4 ଏକର ବି ଆଜି ଇନକ୍ୱାରି ପାଇଁ ବୋଲିକି ରଖିଦେଇକି ମଣ୍ଡି ଟୋକେନ୍ ଆସିପାରୁନାହାନ୍ତି, ସେଥିପାଇଁ ଧାନ ସେମାନେ ପରଚେସ୍ ମାନେ ବିକି ପାରୁନାହାନ୍ତି ମଣ୍ଡିକି ଆଣିକି।
ସେହିପରି ନବରଙ୍ଗପୁର ଜିଲ୍ଲାରେ ଗତ 1 ତାରିଖରେ ମଣ୍ଡି ଖୋଲିଛି, କିନ୍ତୁ ଧାର୍ଯ୍ୟ ଲକ୍ଷ୍ୟ ଅନୁଯାୟୀ ଧାନ କିଣାଯାଇ ପାରିନାହିଁ। ଏଠି ମଧ୍ୟ ସେହି ଟୋକନ ସମସ୍ୟା। ପୂର୍ବବର୍ଷ ଅପେକ୍ଷା ଜିଲ୍ଲାରେ ମଣ୍ଡି ସୁବ୍ୟବସ୍ଥିତ ହୋଇଛି, କିନ୍ତୁ ଟୋକନ ମିଳିନଥିବାରୁ ଚାଷୀମାନେ ଧାନ ବିକି ପାରୁନାହାନ୍ତି। ମାଲକାନଗିରି ଜିଲ୍ଲାରେ ଚଳିତ ବର୍ଷ ବିଳମ୍ବରେ ଆରମ୍ଭ ହୋଇଛି ଧାନ କିଣା। ଗତ ମାସ 30ରୁ ମଣ୍ଡି ଖୋଲିଛି। ଲକ୍ଷ୍ୟ ରହିଛି 7.5 ଲକ୍ଷ କ୍ୱିଣ୍ଟାଲ ଧାନ କ୍ରୟ କରାଯିବ। ସମଗ୍ର ଜିଲ୍ଲାରେ ମୋଟ 65ଟି ମଣ୍ଡି ବ୍ୟବସ୍ଥା ହୋଇଛି। ଭଲ ଅମଳ ହୋଇଥିବାରୁ ଚାଷୀମାନେ ଅଧିକ ଧାନ ବିକିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଟୋକେନ୍ ମିଳିନାହିଁ ଲୋକଙ୍କୁ, ତ ଯାହାଫଳରେ କି ଆମେ ଯେହେତୁ ସରକାରଙ୍କ ନିୟମ ଅନୁସାରେ ବିନା ଟୋକେନ୍ରେ ଆମେ ଧାନ ବିକି ପାରିବୁ ନାହିଁ, ତ ସେଇ ହିସାବରେ ଆମ ପାଖରେ ଟୋକେନ୍ ଆସୁନି। ଆମେ ଧାନ ଯାକ ଆମ ଘରେ ରଖି ରଖିଥାଉଛୁ ସାର୍, ଗାଜା ହେଇଯାଉଛି ଧାନ ଯାକ ଟିକେ ବର୍ଷା ହେଲେ ବି ଆମେ ମଣ୍ଡିକୁ ନେଇକି ଆମେ ବିକି ପାରୁନୁ।
ଏ ବର୍ଷ ଚାଷ ଭଲ ହେଇଛି, ବର୍ଷା ବି ଭଲ ହେଇଛି, ଭଲ ଚାଷ ହେଇଛି। ଗଭର୍ଣ୍ଣମେଣ୍ଟ ଯଦି ତାପରେ ଟୋକେନ୍ ବିଷୟ, ଟୋକେନ୍ ବି ବହୁତ କ'ଣ ଫେବୃଆରୀ ଯାଏଁ ଦେଲାଣି, ଆଉ ସେଇଟା ପାଇଁ ବି ଲୋକ ବିରକ୍ତ ହେଲେଣି। ଆଉ ଯାହା ଗଭର୍ଣ୍ଣମେଣ୍ଟ କହୁଛି ପ୍ରକ୍ୟୁରମେଣ୍ଟ କମ୍ ଅଛି, କିନ୍ତୁ ସେଇଟା ଭଲ ଅମଳ ହେଇଛି ଏ ବର୍ଷ ଧାନ।
ପ୍ରକ୍ୟୁରମେଣ୍ଟ କ'ଣ ପାଇଁ କମ୍ ହେଲା ସେଟା ପ୍ରଶାସନ ସରକାରକୁ ଜଣା, କିନ୍ତୁ ଅମଳ ତ ଚାଷୀ ଅଧିକା କରିଛନ୍ତି। ହଁ, ଏ ବର୍ଷ ବହୁତ ଲେଟ୍ରେ କରିଛନ୍ତି, ପ୍ରାୟ ଗୋଟେ ମାସ ଲେଟ୍ ହେଇଗଲା।
2 ଦିନ ତଳେ ପଶ୍ଚିମ ଓଡ଼ିଶାରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ମଣ୍ଡି ଅବ୍ୟବସ୍ଥା ଓ ଟୋକନ ସମସ୍ୟାକୁ ନେଇ। ଏବେ ଦକ୍ଷିଣ ଓଡ଼ିଶାରେ ମଣ୍ଡି ଅବ୍ୟବସ୍ଥା ନଥିଲେ ମଧ୍ୟ ଟୋକନ ସମସ୍ୟାରେ ପେଶି ହୋଇଛନ୍ତି ଚାଷୀ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଏବଂ ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ପାଞ୍ଚଟି ଜିଲ୍ଲାରେ ଆରମ୍ଭ ହେଲା ଇକୋ ରିଟ୍ରିଟ୍। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଥିବା ବେଳେ ଏଥିରେ ଯୋଗ ଦେଇଥିଲେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। କୋଣାର୍କ, ହୀରାକୁଦ, ଭିତରକନିକା, ଦାରିଙ୍ଗିବାଡ଼ି ଏବଂ ସାତକୋଶିଆରେ ଇକୋ ରିଟ୍ରିଟ୍ର ଆୟୋଜନ ହୋଇଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପର୍ଯ୍ୟଟନ ବିଭାଗ ଏଭଳି ନିଆରା ପ୍ରୟାସ ଆରମ୍ଭ କରିଛି। ପର୍ଯ୍ୟଟନ ଶିଳ୍ପକୁ ଟ୍ରାକକୁ ଆଣିବା ପାଇଁ ପ୍ରୟାସ। ରାଜ୍ୟର ପାଞ୍ଚଟି ଜିଲ୍ଲାରେ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍ 2020। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ଏହାର ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିସିରେ ଯୋଗ ଦେଇଥିଲେ। କଟକ, କନ୍ଧମାଳ, କେନ୍ଦ୍ରାପଡ଼ା, ପୁରୀ ଓ ସମ୍ବଲପୁରରେ ହେବ ଏହି କାର୍ଯ୍ୟକ୍ରମ। କୋଣାର୍କରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କୋଣାର୍କ ଚନ୍ଦ୍ରଭାଗାରେ ଆୟୋଜିତ ଇକୋ ରିଟ୍ରିଟ୍ରେ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।
उड़ीसा सरकार के पर्यटन मंत्रालय ने कोणार्क में एक टेंट सिटी बनाकर इको टूरिज्म को जो प्रोत्साहन दिया था, उसके लिए मैं उन्हें बधाई देता हूँ। मुझे इस बात की भी खुशी है कि इस बार यह प्रयास 5 स्थानों पर हो रहा है और यह कोरोना की महामारी के बीच में समुद्र तट देखने के लिए सुरक्षित आवास की तरह साबित होगा।
ୟାର ବେଳାଭୂମି, ୟାର ଜଙ୍ଗଲ ସମ୍ପଦ, ୟାର ଧାର୍ମିକ କେନ୍ଦ୍ର ଗୁଡ଼ିକ, ମହାପ୍ରଭୁ ଜଗନ୍ନାଥଙ୍କର ପୁରୀ ଶ୍ରୀକ୍ଷେତ୍ର ହଉ କିମ୍ବା ମା ସମଲେଇଙ୍କର ପୀଠ ସମ୍ବଲପୁର ହଉ କିମ୍ବା ମା ତାରିଣୀଙ୍କ ପୀଠ ଘଟଗାଁ ହଉ, ଏ ସବୁ ଗୁଡ଼ିକୁ ମିଶାଇଲେ ଓଡ଼ିଶାରେ ଅପାର ସୁନ୍ଦରତା ଅଛି।
ଟୁରିଜିମର, ପର୍ଯ୍ୟଟନର ଅପାର ସମ୍ଭାବନା ଅଛି।
ଏଇଟା ଆମର ଆଗାମୀ ଦିନରେ ଟୁରିଜିମ୍ କ୍ଷେତ୍ରରେ ଯେଉଁ ଆସୁଛି ଆମ ରେଭିନ୍ୟୁ ଅଛି, ସେ ରେଭିନ୍ୟୁ ଅଭିବୃଦ୍ଧିରେ ମଧ୍ୟ ବହୁତ ହେଲ୍ପ କରିବ ଏବଂ ଓଡ଼ିଶାର ଯେଉଁ ବ୍ରାଣ୍ଡିଂ ଇଣ୍ଟରନ୍ୟାସନାଲ ଲେଭେଲରେ, ଆମର ବିଗତ ଦିନରେ ଆପଣମାନେ ଜାଣିଥିବେ ଯେଉଁ ହକି ୱାର୍ଲଡ କପ୍ ଟାଇମ୍ରେ ଯେଉଁ ବ୍ରାଣ୍ଡିଂ ହେଇଥିଲା, ତା ସହିତ ସ୍ପୋର୍ଟସ ସହିତ ଟୁରିଜିମ୍, ଯେଉଁ ସ୍ପୋର୍ଟସ ଟୁରିଜିମ୍ ଯେଉଁଟା ବର୍ତ୍ତମାନ ମିଶିଯାଇଛି, ତାପରେ ଓଡ଼ିଶାକୁ ଆହୁରି ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ ଆହୁରି ଅଧିକ ଖ୍ୟାତି ମିଳିବ ବୋଲି ମୁଁ ଆଶା କରୁଛି।
କଟକ ଜିଲ୍ଲା ନରସିଂହପୁର କମଳାଡିହ ଗାଁ ପଞ୍ଚାୟତ ବାଲିପୁଟର ମହାନଦୀ କୂଳରେ ଥିବା ସାତକୋଶିଆ ଗଣ୍ଡରେ ଏବର୍ଷ ନୂତନ ଭାବେ ଇକୋ ରିଟ୍ରିଟ୍ ଶୁଭାରମ୍ଭ ହୋଇଛି। ଏଥିରେ 27ଟି କଟେଜ ଥିବାବେଳେ ମହାନଦୀ କୂଳେ କୂଳେ ଥିବା ଝରଣା, ମନ୍ଦିର ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଆନନ୍ଦ ନେବେ ପର୍ଯ୍ୟଟକ। ସେହିପରି କେନ୍ଦ୍ରାପଡ଼ା ଭିତରକନିକା ନଳିତା ପାଟିଆରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଇକୋ ରିଟ୍ରିଟ୍। ପର୍ଯ୍ୟଟକଙ୍କ ପାଇଁ ଚାକଚକ୍ୟ ଭରା 21ଟି ଅସ୍ଥାୟୀ ତମ୍ବୁ କରାଯାଇଛି। ପର୍ଯ୍ୟଟକମାନେ ରହିବାଠୁ ନେଇ ଭିତରକନିକା ପେଣ୍ଠ ବେଳାଭୂମି ବୁଲିବା ସହ ସମୁଦ୍ର ଭିତରେ ବୋଟିଂ କରିବାର ସୁବିଧା ପାଇବେ। ପ୍ରତି ସନ୍ଧ୍ୟାରେ ଆୟୋଜିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ।
ଯେମିତି ପୋଖରୀକି ଗୋଟେ ଢେଲା ମାରିଲେ ତାର ତରଙ୍ଗ ସୃଷ୍ଟି ହୁଏ, ତାର ରିପଲ୍ ଏଫେକ୍ଟ ହେବ ଏବଂ ୟା ପରେ ପରେ ଦେଖିବେ ଆର ବର୍ଷକୁ ଠାକୁରଙ୍କ କୃପାରୁ ଇଏ ନବୀନ ବାବୁଙ୍କର ସଦିଚ୍ଛାରୁ ଇଏ ନିଶ୍ଚୟ ଆହୁରି ଅଭିବୃଦ୍ଧି ଆର ବର୍ଷକୁ ଏକ ନୂଆ ଢଙ୍ଗରେ, ନୂଆ ଭଙ୍ଗୀରେ ଆପଣ ଦେଖିବେ।
ମୁଁ ନିବେଦନ କରିବି ଆପଣମାନଙ୍କ ଜରିଆରେ ସମସ୍ତ ଜନସାଧାରଣଙ୍କୁ, ଭିତରକନିକା ଆସନ୍ତୁ, ତାକୁ ବୁଲନ୍ତୁ ଏବଂ ଭିତରକନିକାର ଜୈବ ବିବିଧତାର ମଜା ନିଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଅଭିନବ ପ୍ରୟାସକୁ ଆମେ ସମସ୍ତେ ଏଥିରେ ସହଯୋଗ କରିବା ଏବଂ ଭିତରକନିକାକୁ ଗୋଟେ ୱାର୍ଲଡ ଡେଷ୍ଟିନେସନରେ ପରିଣତ କରିବା।
କନ୍ଧମାଳ ଜିଲ୍ଲାର ଦାରିଙ୍ଗିବାଡ଼ିରେ ଇକୋ ରିଟ୍ରିଟ୍ ଉଦ୍ଘାଟିତ ହୋଇଛି। ଇକୋ ରିଟ୍ରିଟ୍ରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରିଟ୍ରିଟ୍ ପକ୍ଷରୁ ପର୍ଯ୍ୟଟକଙ୍କୁ ଥର୍ମାଲ ସ୍କ୍ରିନିଂ କରାଯିବ, ଲୋଗୋ ଥାଇ ମାସ୍କ ପ୍ରଦାନ, ସାନିଟାଇଜର ଏବଂ ଅକ୍ସିମିଟର ମଧ୍ୟ ଦିଆଯିବ। ପର୍ଯ୍ୟଟକଙ୍କ ପାଇଁ 25ଟି ବିଳାସପୂର୍ଣ୍ଣ ତମ୍ବୁ ତିଆରି ହୋଇଛି।
ଦାରିଙ୍ଗବାଡ଼ି ଏକ ବହୁତ ଉଚ୍ଚ କୋଟିର ପର୍ଯ୍ୟଟନ ସ୍ଥଳୀ, ଆମେ ସମସ୍ତେ ଜାଣିଛୁ, ଯାହାକୁ କି ଓଡ଼ିଶାର କାଶ୍ମୀର ମଧ୍ୟ କୁହାଯାଏ। ଏଇ ଗୋଟିଏ ଜାଗା ଓଡ଼ିଶାର ଦାରିଙ୍ଗବାଡ଼ି, ଯେଉଁଠିକି ବରଫପାତ ମଧ୍ୟ ହୁଏ। ସେଥିପାଇଁ ଆଜି ଏଠାରେ ଯେଉଁ ଇକୋ ରିଟ୍ରିଟ୍ ଉଦ୍ଘାଟନ କରାହେଇଛି ଏବଂ ଏଇଟା 3 ମାସ ପାଖାପାଖି ଚାଲିବ।
ସମ୍ବଲପୁର ହୀରାକୁଦ ଜଳଭଣ୍ଡାରର ଜମାଦାରପାଲି ଏୟାରଷ୍ଟ୍ରିପ୍ ନିକଟ ବଲବାସପୁରରେ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ପ୍ରଥମ ପର୍ଯ୍ୟାୟରେ 25ଟି କଟେଜର ବ୍ୟବସ୍ଥା କରାଯାଇଛି। ଟୁରିଷ୍ଟମାନଙ୍କ ପାଇଁ ହୀରାକୁଦ ଜଳଭଣ୍ଡାରରେ ଜଳକ୍ରୀଡ଼ାର ବ୍ୟବସ୍ଥା ସହ ଡେବ୍ରିଗଡ଼ ଅଭୟାରଣ୍ୟ ବୁଲିବାର ବ୍ୟବସ୍ଥା ହୋଇଛି। ସେହିପରି ଆଖପାଖର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବେ ପର୍ଯ୍ୟଟକ।
ମୋର ଆଶା ରହିଛି, ପଶ୍ଚିମ ଓଡ଼ିଶାର ଯେଉଁ ଟୁରିଜିମ୍ ପୋଟେନ୍ସିଆଲ ରହିଛି, ହୀରାକୁଦ କୁହନ୍ତୁ, ହରିଶଙ୍କର କୁହନ୍ତୁ, ନୃସିଂହନାଥ କୁହନ୍ତୁ, ଏଇଠି ଦେବ୍ରିଗଡ଼ ଲାଇଫ୍ ସାଞ୍ଚୁରୀ ରହିଛି, ସବୁକୁ ଏକ୍ସପ୍ଲୋର କରିବାର ଗୋଟେ ସୁବିଧା ପାଇପାରିବେ ଟୁରିଷ୍ଟମାନେ ଏବଂ ରାତ୍ରି ରହଣିର, ଖାଇବା ପିଇବାର ତଥା ୱାଟର ସ୍ପୋର୍ଟସର କୋଭିଡ ପ୍ରୋଟୋକଲକୁ ଆଖି ଆଗରେ ରଖି ସବୁର ବ୍ୟବସ୍ଥା କରାଯାଇଛି।
ଇକୋ ରିଟ୍ରିଟ୍ରେ ଗୋଟିଏ ଦିନ ଏବଂ ରାତି ରହଣି ସହ ପରିଭ୍ରମଣ ପାଇଁ ସର୍ବନିମ୍ନ 9,000 ଟଙ୍କାରୁ ଆରମ୍ଭ ହୋଇ ସର୍ବାଧିକ 16,000 ଟଙ୍କା ଯାଏ ପ୍ୟାକେଜ କରାଯାଇଛି। ପ୍ରିମିୟମ ସୁଇସ୍ କଟେଜ 9,000, ରୟାଲ କଟେଜର ଦାମ 12,000 ରହିଥିବା ବେଳେ ରୟାଲ ଫ୍ୟାମିଲି କଟେଜର ଦାମ 16,000 ଟଙ୍କା ରହିଛି। ଏହି କାର୍ଯ୍ୟକ୍ରମ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଅନଲାଇନରେ ହେବ booking. Bureau report, News 18 Odia. ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odiaରେ, ଟ୍ୱିଟର ହ୍ୟାଣ୍ଡଲ ପାଇଁ @news18Odia, YouTube ଚ୍ୟାନେଲ ପାଇଁ ରହିଛି /news18Odia। ନମସ୍କାର।